ଆକ୍ସନ ମୋଡକୁ ଆସିଲେ ଏସପି ସାଗରିକା ନାଥ। ଏଥର ରାତି ଅଧରେ କରିବେ ପାଟ୍ରୋଲିଂ। ବାଇକ୍ ଧରି ସହର ସାରା ମାରୁଛନ୍ତି ପଇଁତରା। ଅପରାଧୀଙ୍କ ଉପରେ ରଖୁଛନ୍ତି କଡ଼ା ନଜର। ତେବେ ରାତି ଅଧରେ ବାଇକ୍ ଧରି ଏକୁଟିଆ ପାଟ୍ରୋଲିଂ କରୁଛନ୍ତି ବାଲେଶ୍ୱର ଏସପି ସାଗରିକା ନାଥ। ଏସପି ସାଗରିକା ନାଥ ସହର ସାରା ବୁଲୁଥିବାର ଫୁଟେଜ ଏବେ ସାମ୍ନାକୁ ଆସିଛି। ତେବେ ଏସପି ଭାବେ ସାଗରିକା ନାଥ ଯୋଗ ଦେବା ପରଠାରୁ ତାଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ପୁଣି କେତେବେଳେ ବେଆଇନ ବାଲି ଉତ୍ତୋଳନ ନେଇ ଅପରେସନ ଆରମ୍ଭ କରି କାର୍ଯ୍ୟାନୁଷ୍ଠାନ ନେବା ଘଟଣାର ଉଦାହରଣ ସାଜିଛନ୍ତି। ଏହା ସହ ନିକଟରେ ପ୍ରଶ୍ନପତ୍ର ଲିକ୍ ମାମଲାରେ ବହୁ ମାତ୍ରାରେ ସଫଳତା ହାସଲ କରିଛନ୍ତି ସାଗରିକା ନାଥ। ଏବେ ରାତି ଅଧିଆ ବାଇକ୍ ଧରି ସହରର ଆଜିମାବାଦ ରୋଡରୁ ପୁଲିସ ଲାଇନ ରୋଡ ପର୍ଯ୍ୟନ୍ତ ପଇଁତରା ମାରୁଛନ୍ତି ଏସପି ମ୍ୟାଡାମ। ରାତିରେ ଯେପରି କୌଣସି ଅପରାଧ ନ ଘଟେ, ସେଥିପ୍ରତି ରଖିଛନ୍ତି ନଜର। ଅନ୍ୟପଟେ ସହରର ସୁରକ୍ଷା ପାଇଁ ନିୟୋଜିତ ହୋଇଥିବା ପୁଲିସ କର୍ମଚାରୀଙ୍କର କର୍ତ୍ତବ୍ୟ ଉପରେ ନଜର ରଖିବା ସହ ସହର ସ୍ଥିତି ଉପରେ ବି ନଜର ରଖିଛନ୍ତି ସାଗରିକା ନାଥ। ଏବେ ଏମିତି ପ୍ରାୟ ଅଧିକାଂଶ ସମୟରେ ସେ ବାଇକ୍ ଧରି ଏକୁଟିଆ ବୁଲନ୍ତି ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।